ନିଦ ହଜେଇଲେଣି ଅଦୃଶ୍ୟ ଲୁଟେରା। ଆପଣ ଘରେ ବସି ଜାଣିପାରିବେନି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯିବ। ଆପଣଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିବ ଏବଂ ଦେଖୁ ଦେଖୁ ଆପଣଙ୍କ ଆକାଉଣ୍ଟରୁ ସବୁତକ ଟଙ୍କା ଗାୟବ ହେଇଯିବ। ତେବେ ଏନେଇ ଜଣେ ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଏକ ନମ୍ବରରୁ ଏକ ମେସେଜ୍ ଆସିଥିଲା। ସେ ମେସେଜରେ ଲେଖାଥିଲା କି ତାଙ୍କର ସେ ଯେଉଁ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ସେ ଲୋନ୍ ଆମାଉଣ୍ଟଟି ଆପ୍ରୁଭ୍ ହେଇଯାଇଛି। ଯେତେବେଳେ ସେ ଲୋକ ଜଣକ ସେଇ ଲିଙ୍କକୁ କ୍ଲିକ୍ କରିଥିଲେ, ସେ ଲିଙ୍କରେ କ୍ଲିକ୍ କରିବା ପରେ ତାଙ୍କଠାରୁ କିଛି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଜାଣିବାକୁ ପାଇଥିଲେ, ଯେଉଁ ସାଇବର ଠକ ଜଣକ ତାଙ୍କୁ ଏକ ଫ୍ରଡ୍ କଲ୍ ଏବଂ ଏ ଯେଉଁ ତାଙ୍କର ମୁହଁରେ କିଛି ଏଡିଟିଂ କରି ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ଯୁବକ ଜଣକ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ଘଟଣା, କ'ଣ ଥିଲା, କେତେବେଳେ ଆପଣଙ୍କୁ ସେ ଏମିତି ମେସେଜ ଗୋଟେ ଆସିଲା ଆଉ ଆପଣ ସେ ଲିଙ୍କ, ଯେଉଁ ଲିଙ୍କଟି ଆସିଥିଲା, ଲିଙ୍କରେ ଉପରେ କ୍ଲିକ୍ କଲା ପରେ କ'ଣ ସବୁ ଘଟଣା ଘଟିଥିଲା?
ଆକ୍ଚୁଆଲି 20-25 ଦିନ ତଳେ ମୋ ରେଜିଷ୍ଟର ମୋବାଇଲ ନମ୍ବର ବିଏସ୍ଏନ୍ଏଲ୍କୁ ଗୋଟେ ମେସେଜ୍ ଆସିଥିଲା, "Your loan has approved, 18,000 ଟଙ୍କା ଏତିକି।" ତ ମୁଁ ସେ ଲିଙ୍କ ଭିତରେ କ୍ଲିକ୍ କରିକି ଖାଲି ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଥିଲି। ତ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସେ ଯେତେବେଳେ ପରମିସନ୍ ମାଗିଥିଲା ଗ୍ୟାଲେରୀ ଆଉ କଣ୍ଟାକ୍ଟସ୍, ମୁଁ ସେତିକି ଆକ୍ସେସ୍ କରିଥିଲା ପରେ ତାକୁ ଅନଇନଷ୍ଟଲ୍ କରିଦେଇଥିଲି। ମୁଁ ଦେଖିଥିଲି ଯେ ସେଠି ମୋ ଆକାଉଣ୍ଟ କିଛି ପଇସା ଆସିନି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଯାଇକି ବ୍ୟାଙ୍କରେ ଏନକ୍ୱାରି କଲି, ବ୍ୟାଙ୍କ ବାଲା କହିଲେ କି 6 ତାରିଖ ଦିନ ଆପଣ ବ୍ୟାଙ୍କ କ୍ଲୋଜ୍ କରିଛନ୍ତି, ତ 11 ତାରିଖରେ ପଇସା ଆସିବ କେମିତି, ସେମାନଙ୍କ ଡିମାଣ୍ଡ କହିବା ହିସାବରେ। ତାପରେ ମୁଁ ସେ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଦେଇଥିଲି। ବଟ୍ କାଲି, ଗତକାଲି ଛନ୍ତି ତ ମୁଁ ସେଥିପାଇଁ ଆସିଥିଲି କାଲି ସାଇବର ଥାନାଟି ଏଫଆଇଆର୍ ଦେବା ପାଇଁ। କ୍ରେଡିଟ୍ ପଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେମାନେ ମୋତେ ଭେରାଇଟି ନମ୍ବରରୁ ହାରାସମେଣ୍ଟ ଆଉ ବ୍ଲାକମେଲିଂ କରୁଛନ୍ତି, ଆପଣ ପଇସା ଦିଅନ୍ତୁ, ଅଦରୱାଇଜ୍ ଆମେ ଆପଣଙ୍କ କଣ୍ଟାକ୍ଟରେ ଫୋର୍ସଫୁଲି ମେସେଜ୍ କରିବୁ କି ଖରାପ ଆବ୍ୟୁସିଂ କରିବୁ, ଗାଳି କରିବୁ।
ତ ଯେତେବେଳେ ଆପଣ ପ୍ରଥମେ ଦେଖିଲେ ଗୋଟେ ଆସିଲା, ଗୋଟେ ଲିଙ୍କଟେ ଆସିଲା, ଆପଣ ତାକୁ କ୍ଲିକ୍ କଲେ, ଆକାଉଣ୍ଟରେ କିଛି ପଇସା କ୍ରେଡିଟ୍ ହେଇଥିଲା?
କିଛି ପଇସା କ୍ରେଡିଟ୍ ହେଇନି। ସେଇଟା ଆକ୍ଚୁଆଲି ଗୋଟେ ବନ୍ଦ ଆକାଉଣ୍ଟ, କ୍ଲୋଜ୍ ଆକାଉଣ୍ଟ। ସେ ଆକାଉଣ୍ଟର ପ୍ରୁଫ୍ ବି ମୋ ପାଖରେ ଅଛି, ଷ୍ଟେଟମେଣ୍ଟ। ସେଇଟା ଗୋଟେ କ୍ଲୋଜ୍ ଆକାଉଣ୍ଟ। ସେମାନଙ୍କ ଡିମାଣ୍ଡ ଅନୁଯାୟୀ 11 ତାରିଖରେ କ୍ରେଡିଟ୍ ହେଇଛି, ଯାହାକି 6 ତାରିଖ ଦିନ ସେ ଆକାଉଣ୍ଟଟା କ୍ଲୋଜ୍ ଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ମୋର ସିଆରପି ବ୍ରାଞ୍ଚ।
ଆଚ୍ଛା, ଆପଣଙ୍କୁ ସେମାନେ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କୁ ଟଙ୍କା ମାଗିଥିଲେ?
ହଁ, ଫୋନ୍ କଲ୍, ମୋତେ ହ୍ୱାଟ୍ସଆପ୍ରେ ମୋତେ ଥ୍ରେଟନିଂ ଦେଉଛନ୍ତି। ଆପଣ ଅଡ଼ିଓ କଲ୍ ତାଙ୍କର ଅଛି, ଭଏସ୍ ଅଡ଼ିଓ ମୋତେ ମେସେଜ୍ କରୁଛନ୍ତି, ଆପଣ ପଇସା ଦିଅନ୍ତୁ, ଏମିତି ଖରାପ ଭାଷାରେ ଗାଳି କରୁଛନ୍ତି।
ଆଚ୍ଛା, ମାନେ ଟଙ୍କା ବି ଆସିନି କିନ୍ତୁ ଆପଣଙ୍କୁ ମାନେ ସବୁଠି ବଦନାମ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ହଁ, ଏକ୍ଜାକ୍ଟଲି। ମୋତେ ଡିଫେମ୍
ଯେତେବେଳେ ଆପଣ ପୋଲିସରେ ଅଭିଯୋଗ କଲେ, କ'ଣ ପୋଲିସର ପ୍ରତିକ୍ରିୟା କ'ଣ?
ପୋଲିସକୁ ମୁଁ କହିଲା ପରେ ପୋଲିସ କହୁଛନ୍ତି ଯେ ଆପଣ 10 ଦିନ ସିମ୍ ଅଫ୍ କରିଦିଅନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ସେମାନଙ୍କର ଡିମାଣ୍ଡ ଏଇଆ ବର୍ତ୍ତମାନ, ଆଉ କିଛି ନାହିଁ। କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ତ ଅଲରେଡ଼ି ଏଫଆଇଆର୍ ଦେଇଛି, ଦେଖାଯାଉ ଆଗକୁ କ'ଣ ଆକ୍ସନ୍ ନେଉଛନ୍ତି।
ନା, ଗୋଟେ କଥା ହେଲା ଯେ ସାଇବର ଫ୍ରଡ୍ ବିଭିନ୍ନ ସମୟରେ ପୋଲିସ ଆଉ ଗଣମାଧ୍ୟମରେ ଆକୁ ନେଇକି ସଚେତନତା ହେଉଛି।
ଆଜ୍ଞା।
ଏମିତିକି କିଛିଟା ଯେଉଁ ରହିଛି ଆପ୍ ରହିଛି, ତାକୁ ବ୍ୟାନ୍ ମଧ୍ୟ କରାଯାଇଛି ଏବଂ ତାକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି ଏବଂ ପ୍ରଚାର ପ୍ରସାର କରାଯାଇଛି। ଏତେ ସବୁ ସଚେତନ ପରେ ବି ଆପଣ କାହିଁକି ସେ କ୍ଲିକ୍ କଲେ ଏବଂ କେମିତି ଠକାମିରେ ପଡ଼ିଛନ୍ତି?
ସବୁବେଳେ ତ ମେସେଜ ଆସେ ଯେ 4000 5000 ଟଙ୍କା ଆପ୍ରୁଭ୍ ହେଇଛି, କେବେ କ୍ଲିକ୍ କରେନି। ବଟ୍ ସେଦିନ ଗୋଟେ ବଡ଼ ଆମାଉଣ୍ଟର ଯେହେତୁ ଆସିଥିଲା 18,000 ଟଙ୍କା, ତ ମୁଁ ଦେଖିବାକୁ ଚାହିଁଲି ଯେ ଆକ୍ଚୁଆଲି ଏଇଟା ସତରେ ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି ନା ନାହିଁ। ତ ମୁଁ ସେଇଟା ବାଇ ମିଷ୍ଟେକଲି ହଉ କି ଜାଣିକି ହଉ, ମୁଁ ତା ଉପରେ ଲିଙ୍କ କ୍ଲିକ୍ କରି ଆପ୍ଲିକେସନ୍ ଇନଷ୍ଟଲ୍ କରିଛି। ତାପରେ ମୁଁ ଅନଇନଷ୍ଟଲ୍ କରିଦେଇଥିଲି, ବଟ୍ ମୋ ଆକାଉଣ୍ଟ କିଛି ଟଙ୍କାଟେ ଆସିନି, କିନ୍ତୁ ସେମାନଙ୍କ ଡିମାଣ୍ଡ।
ନିହାତି ପକ୍ଷେ ଯେମିତିକି ଗୋଟେ କଥା ହେଲା କି ଛୋଟ ଆମାଉଣ୍ଟ ଆସେ ବୋଲି ଆପଣ ଇଏ କରନ୍ତିନି, ଯେହେତୁ ସେ ବଡ଼ ଆମାଉଣ୍ଟ ହେଲା, ଆପଣ ଗୋଟେ ଲୋଭର ବଶବର୍ତ୍ତୀ ହେଇକି ଫସିଗଲେ।
ହଁ ଆଜ୍ଞା, ସେୟା ହେଇଛି। ମୁଁ ଟିକେ ଡାଉଟ୍ରେ ପଡ଼ିଲି ଯେ ଏତିକି ଟଙ୍କା କାହିଁ ମୋ ଆକାଉଣ୍ଟକୁ ଆସିବ, ମୁଁ ତ ଲୋନ୍ କିଛି ଆପ୍ଲାଏ କରିନି, ତ ଆପ୍ରୁଭ୍ କେମିତି ହେଲା କ'ଣ?
ମାନେ ଆପଣ ଲୋଭରେ ପଡ଼ିକି ଏମିତି କଲେ?
ହଁ, ଲୋଭରେ ନାହିଁ, ସେମିତି କିଛି ଲୋଭ ନାହିଁ। ପଇସା କ'ଣ ଦରକାର, ମୁଁ ଲୋନ୍ କାହିଁ କରିବି, ଲୋନ୍ ମୁଁ ଆପ୍ଲାଏ ହିଁ କରିନି। ବଟ୍ ମେସେଜ୍ ଆସିଥିଲା ବୋଲି ମୁଁ ଏନକ୍ୱାରି କରିଥିଲି ତାପରେ।
ତ ଛୋଟ ମୋଟ ଆକାଉଣ୍ଟ ତ ଆଗରୁ ବି ଆସୁଥିଲା, ଆପଣ ଆଗରୁ ବି ତ ଇନକ୍ୱାରି କରୁନଥିଲେ, କିନ୍ତୁ 18,000 ଯେତେବେଳେ ଆସିଲା ସେତେବେଳେ କାହିଁ କଲେ?
ସେତେବେଳେ ହଁ, ଯେତେବେଳେ ବଡ଼ ଆମାଉଣ୍ଟଟା ମୁଁ ଡାଉଟ୍ରେ ପଡ଼ିଲି, ମୁଁ କହିଲି ମୁଁ ତ ଆପ୍ଲାଏ କିଛି କରିନି, ତ ବଡ଼ ଆମାଉଣ୍ଟ ଆସିବ କାହିଁ ମୋ ଆକାଉଣ୍ଟକୁ? କ'ଣ ଛୋଟ ଆମାଉଣ୍ଟ ଗୁଡ଼ା ତ ମୋର ଆକାଉଣ୍ଟକୁ ଆସେନି, ମୁଁ ଅଲରେଡ଼ି ଜାଣିଛି, ତ ବଡ଼ ଆମାଉଣ୍ଟ କାଳେ ଆସିଥିବ କି କ'ଣ, କି ମୁଁ ତ ଲୋନ୍ ଆପ୍ରୁଭ୍ କରିନି, ସେଥିପାଇଁ ମୁଁ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲି।
ତ ତାପରେ କ'ଣ ଜାଣିବାକୁ ପାଇଲେ ଏବଂ ଅବିକା ଆପଣଙ୍କର ଡିମାଣ୍ଡ କ'ଣ ସବୁ ରହୁଛି?
ଏବେ ମୋର ଡିମାଣ୍ଡ ହେଉଛି ଏହା ଯେ ମୋର ଯେତିକି କଣ୍ଟାକ୍ଟସରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିଦେବି ଯେ କ୍ରେଡ଼ିଟ୍ ପଲ୍ ନାଁରେ, ମୋ ନାଁରେ ସେ ଫ୍ରଡ଼୍ ବାଲା ଯିଏ ବି ଆପଣଙ୍କୁ ପଇସା ମାଗୁଛି କି କଲ୍ କରୁଛି, ଆପଣ ଜଷ୍ଟ ତାକୁ ଇଗ୍ନୋର କରନ୍ତୁ, ବ୍ଲକ୍ କରନ୍ତୁ। ସେ ମୋ ନାଁରେ ଖରାପ ଭିଡ଼ିଓ ବି ଛାଡ଼ିଛି କାଲି ଅଲରେଡ଼ି, 20-25 ଜଣ କଣ୍ଟାକ୍ଟକୁ ଏମିତି ଛାଡ଼ିଛି, ହାରାସମେଣ୍ଟ କରୁଛି, ବ୍ଲାକମେଲିଂ କରୁଛି, ମୋର ଇମେଜ୍ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଏମିତି ବହୁତ ଜଣ ହେଇଛନ୍ତି। ମୋର ଜାଣିବା ଭିତରେ ବି ବହୁତ ଜଣ ମୋ ସାଙ୍ଗମାନେ ବି ଏମିତି ଶିକାର ହେଇଛନ୍ତି।
ନିଶ୍ଚିତ ରୂପେ ଆପଣଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ କି ଦେଖନ୍ତୁ, ଦିନକୁ ଦିନ ସାଇବର ଠକ ଏବଂ ଠକାମିର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗୋଟେ ପକ୍ଷେ ଦେଖିବାକୁ ଗଲେ ବିଭିନ୍ନ ଉପାୟରେ, ବିଭିନ୍ନ ମାଧ୍ୟମରେ ସାଇବର ଠକମାନେ ବର୍ତ୍ତମାନ ଠକେଇ କଲେଣି ଯେ କି ଆପଣ ଘରେ ବସି ଆପଣଙ୍କ ଅଜାଣତରେ ଆପଣଙ୍କର ଆକାଉଣ୍ଟ ଖାଲି ହେଇଯିବାର ଡର ରହିଛି। ଯେମିତିକି ବର୍ତ୍ତମାନ ଆମେ ସେ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ପାଖକୁ ଏକ ଲିଙ୍କ ଆସିଥିଲା। ସେ ଲିଙ୍କକୁ ସେ ଯେତେବେଳେ କ୍ଲିକ୍ କରିଥିଲେ, ତାଙ୍କୁ ଆକାଉଣ୍ଟକୁ 18,000 ଟଙ୍କା କ୍ରେଡିଟ୍ ହୋଇଥିଲା ବୋଲି ଯାହା ସେ କହୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଯେତେବେଳେ ଏନକ୍ୱାରି କରିଥିଲେ, କୌଣସି ପଇସା ତାଙ୍କ ଆକାଉଣ୍ଟକୁ ଆସିନଥିଲା ଏବଂ ଫୋନ୍ କଲ୍ ମାଧ୍ୟମରେ ଯେଉଁ ସାଇବର ଠକ ରହିଥିଲା ସେ ତାଙ୍କୁ ଧମକ ଦେଇଥିଲା ଏବଂ ଯେତେବେଳେ ସିଏ ତାକୁ ବିରୋଧ କରିଥିଲେ, ସାଇବର ଠକ ତାକୁ ତାଙ୍କର ଏକ ପର୍ନ ଭିଡ଼ିଓ କରିଥିଲା ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟ ରହିଥିଲା ସେ କଣ୍ଟାକ୍ଟ ଲିଷ୍ଟ ଗୁଡ଼ିକ ପଠାଇଥିଲା। ଶେଷରେ ଯେତେବେଳେ ସେ ସେଇ ବିଷୟରେ ଜାଣିବାକୁ ପାଇଥିଲେ, ସେ ସାଇବର ଥାନା ଆସିଥିଲେ ଏବଂ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଏହି ସାଇବର ଅପରାଧୀଙ୍କ ପାଖରେ ପହଞ୍ଚୁଛି, କେବେ ଏମାନଙ୍କୁ ଗିରଫ କରୁଛି ଏବଂ ଏହି ବ୍ୟକ୍ତିଙ୍କୁ କେବେ ନ୍ୟାୟ ଦେବାରେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।